ଦ୍ୱିତୀୟ ପର୍ଯ୍ୟାୟର ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି, ଯେଉଁ ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ରହିଛି ବୀରମହାରାଜପୁର, ଲୋଇସିଙ୍ଗା, ବଲାଙ୍ଗୀର, ସୋନପୁର, ପାଟନାଗଡ଼, ଟିଟଲାଗଡ଼, କଣ୍ଟାବାଞ୍ଜି ମେ 20ରେ ଭୋଟ ଦେଉଛନ୍ତି। ବାଲିଗୁଡ଼ା, ଫୁଲବାଣୀ, ବୌଦ୍ଧ, ଦଶପଲ୍ଲା, କଣ୍ଟାମାଳ, ଜି ଉଦୟଗିରି ଏମାନେ ମଧ୍ୟ ମେ 20ରେ ଭୋଟ ଦେଉଛନ୍ତି। ପୋଲସରା, ଖଲିକୋଟ, ସୋରଳା, ହିଞ୍ଜିଳି, ସାନଖେମୁଣ୍ଡି, ଆସ୍କା ଏମାନେ ମଧ୍ୟ ମେ 20ରେ ଭୋଟ ଦେଉଛନ୍ତି। ପଦମପୁର, ବରଗଡ଼, ଭଟଲିର କଥା କହୁଛି, ବିଜେପୁରର କଥା କହୁଛି, ସୁନ୍ଦରଗଡ଼, ରଘୁନାଥପାଲି, ରାଜଗାଙ୍ଗପୁର, ବଣାଇ, ରାଉରକେଲା, ବୀରମିତ୍ରପୁର ଏମାନେ ମଧ୍ୟ ମେ 20ରେ ଭୋଟ ଦେଉଛନ୍ତି। ବୀରମହାରାଜପୁର, ଲୋଇସିଙ୍ଗା, ବଲାଙ୍ଗୀର, ଟିଟଲାଗଡ଼, ପାଟନାଗଡ଼ ଏମାନେ ମଧ୍ୟ ମେ 20ରେ ଭୋଟ ଦେବା ପାଇଁ ଯାଉଛନ୍ତି। ତେଣୁ ଇଏ ଚିତ୍ର ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କବିସୂର୍ଯ୍ୟନଗର, ଆସ୍କା, ସାନଖେମୁଣ୍ଡି, ହିଞ୍ଜିଳି, ସୋରଡ଼ା, ବରଗଡ଼, ପଦମପୁର, ଭଟଲି, ଝାରସୁଗୁଡ଼ା, ବ୍ରଜରାଜନଗର, ଅତାବିରା, ବିଜେପୁର ଏମାନେ ମଧ୍ୟ ମେ 20ରେ ଭୋଟ ଦେବା ପାଇଁ ଯାଉଛନ୍ତି। ସୁନ୍ଦରଗଡ଼, ରଘୁନାଥପାଲି, ରାଜଗାଙ୍ଗପୁରର କଥା ମୁଁ କହୁଛି, ବୀରମହାରାଜପୁର, ଲୋଇସିଙ୍ଗା, ବଲାଙ୍ଗୀରର କଥା ଆପଣ କୁହନ୍ତୁ, ସୋନପୁର, ପାଟନାଗଡ଼ ମଧ୍ୟ ତା ଭିତରେ ସାମିଲ ହେଉଛନ୍ତି। ଜି ଉଦୟଗିରି, ବାଲିଗୁଡ଼ା, ଭଞ୍ଜନଗର, ଦଶପଲ୍ଲା ଏମାନେ ମଧ୍ୟ ମେ 20ରେ ଭୋଟ ଦେବେ। ମୋଟାମୋଟି ଭାବରେ ଯଦି ଆପଣ ଚିତ୍ରଙ୍କୁ ଦେଖିବେ, ମୁଁ ଯେମିତି ଆପଣଙ୍କୁ କହୁଥିଲି ଯେଉଁ ମେ 20ରେ ଭୋଟ, ଇଏ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଆଉ ଆସ୍କା, ଏଇ ଯେଉଁ ପାଞ୍ଚଟି ସଂସଦୀୟ କ୍ଷେତ୍ର ରହିଛି, ଆ ଅଣ୍ଡରରେ ଯେଉଁ ବିଧାନସଭା ଗୁଡ଼ିକ ଆସୁଛି, ଯଦି ସାତ ସାତଟି ଆପଣ ହିସାବ କରିଦେବେ, ସେମାନେ ମେ 20 ତାରିଖରେ ଭୋଟ ଦେବା ପାଇଁ ଯାଉଛନ୍ତି। ଯଦି ମେ 25କୁ ଆପଣ ଦେଖିବେ, ଇଏ ତ ଆପଣଙ୍କୁ ମୁଁ କହିଲି ମେ 20ରେ ଯେଉଁ ଭୋଟ, ମେ 25କୁ ଯଦି ଆପଣ ଦେଖିବେ, ସେଠି ଛଅଟି ରହିଛି ସଂସଦୀୟ କ୍ଷେତ୍ର। ଆପଣ ସମ୍ବଲପୁରକୁ ଦେଖିପାରିବେ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି ଯେଉଁ ସାତଟି ପର୍ଯ୍ୟାୟରେ ଭୋଟ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ। ଆପଣ ଦେଖନ୍ତୁ ଏପ୍ରିଲ 19, ଏପ୍ରିଲ 19ରେ 102 ଆସନରେ ଭୋଟ ହେବ ଭାରତବର୍ଷରେ। ଏପ୍ରିଲ 26ରେ 89 ଆସନରେ, ମେ 7ରେ 94 ଆସନରେ, ମେ 13ରେ 96 ଆସନରେ, ମେ 20ରେ 49 ଆସନରେ, ମେ 25ରେ 57 ଆସନ ଏବଂ ଯାହା ରହିଲା ସପ୍ତମ ପର୍ଯ୍ୟାୟର ଯେଉଁ ଭୋଟର କଥା ଆମେ ଶେଷ ପର୍ଯ୍ୟାୟ କହୁଛେ, ଯେଉଁଟା ଜୁନ୍ 1ରେ ଅଛି, ସେ 57 ଆସନ। ଜୁନ୍ 1 ସପ୍ତମ, ଷଷ୍ଠ ପର୍ଯ୍ୟାୟ ମେ 25, ମେ 20ରେ ପଞ୍ଚମ, ଚତୁର୍ଥ ରହୁଛି ଯଦି ଆପଣ ଦେଖିବେ 13 ତାରିଖ, ଆଉ ତୃତୀୟ ମେ 7, ଏପ୍ରିଲ 26 ଦ୍ୱିତୀୟ ଏବଂ 1 ଇଏ ହେଉଛି ଏପ୍ରିଲ 19। ଏପ୍ରିଲ 19ରୁ ଜୁନ୍ 1 ପର୍ଯ୍ୟନ୍ତ ଭୋଟ ରହୁଛି। ଇଏ ମୋଟ ସାତଟି ପର୍ଯ୍ୟାୟ। ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ, ଓଡ଼ିଶାରେ ଯଦି ଆପଣ ଦେଖିବେ, ଇଏ ହେଉଛି ଓଡ଼ିଶା, ଏଠି, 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 ଏଠି ଏବଂ ମେ 13, ମେ 20, ମେ 25 ଆଉ ଜୁନ୍ 1, ଇଏ ହେଉଛି ଓଡ଼ିଶାର ଭୋଟ। ଏବଂ ଏ ଭିତରେ ଓଡ଼ିଶାର ରହୁଛି ନିର୍ବାଚନ ମଣ୍ଡଳୀ। ମୁଁ ଯେମିତି ଆପଣଙ୍କୁ ହିସାବ ଦେଉଥିଲି, କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ, ଇଏ ହେଉଛି ଚାରିଟି ସଂସଦୀୟ କ୍ଷେତ୍ର। ଏ ଚାରିଟି ସଂସଦୀୟ କ୍ଷେତ୍ର ଭିତରେ ଯେତିକି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛନ୍ତି, 7 28, 28ଟି ଲୋକସଭା, 28ଟି ବିଧାନସଭା କ୍ଷେତ୍ରରେ 13 ତାରିଖରେ ଭୋଟ ହେବ।